ସେ କାଷ୍ଟିଂ କାଉଚର ଝିଅଟା, ସେ ଯେଉଁ ଝିଅଟା ଅଭିଯୋଗ ଆଣିଥିଲା, କାହିଁ ଖାଲିଟାରେ ଆଣିବ, ତମେ ତା ସାଙ୍ଗେ କାହିଁ ଲାଗୁଛ, ସିଏ ତାକୁ କାହିଁକି ତମେ ଡାକୁଥିଲ? ୟାଙ୍କର ଟିକେ ଦୋଷ ଅଛି, ମନୋଜଙ୍କର ଦୋଷ ଅଛି, ଦୋଷିଆ ଲୋକଟା ଆଉ କ'ଣ। ମୁଁ ମନା କରିଛି, ବହୁତ ଝଗଡ଼ା ହେଇଛି, ମାନେ ସିଏ ବି ମୋତେ ବାଡ଼େଇଛନ୍ତି, ଘରେ ଭଙ୍ଗା ଭଙ୍ଗି ବହୁତ କରିଛନ୍ତି। କ'ଣ କରିବି ଆଉ, ମୁଁ କିଛି କରିପାରିଲିନି। ମୁଁ ମୋ ବାଟରେ ଚୁପଚାପ ରହେ ଆଉ ମୋ ନିଜ କାମ କରେ। ଯେବେ ବହୁତ ସାରା କାମ ପେଣ୍ଡିଂ ଥାଏ, କାମ କରିବି ନା ଛୁଆ ସମ୍ଭାଳିବି ନା ଇଆଡ଼େ ବାପଘର କଥା ବୁଝିବୁ ନା ସେ ଫାଲତୁ ଧନ୍ଦାରେ ପଡ଼ିବୁ। ବମ୍ବେ ଶାଶୁଘରୁ ଗଲୁ ଯେତେବେଳେ ବମ୍ବେ, ସେତେବେଳେ ଗୋଟେ ଝିଅ ରାତି 1ରେ ଆସିକି କବାଟ ବାଡ଼େଇଥିଲା। ମନୋଜ ଭିତରୁ ଭଲ ଲୋକ ବି, ପ୍ଲସ୍ ଗେମ୍ କରୁଥିବା ଲୋକ ବି। ତେଣୁ ଗେମ୍ ପାର୍ଟକୁ ଛାଡ଼ିକି ଭଲ ଲୋକର କାମ କର। ଜାଣିଛି କ'ଣ ଜାଣିଛି, ଦେଖିଛି, ଏଇ ଯେଉଁ ମାଇଣ୍ଡ ଗେମ୍ରେ ବୁଲୁଥିଲା ଦେଖିଛି, ଫଟୋ ଦେଖିଛି, ଆଗରୁ ବିଭିନ୍ନ ଲୋକଙ୍କଠୁ ଶୁଣାଶୁଣି କରିଛି, ବାସ୍।
କିନ୍ତୁ ମ୍ୟାଡ଼ାମ୍, ସବୁ ଏତେ କଥା ଶୁଣିଲା ପରେ ଆପଣ ଚୁପଚାପ ହେଇକି ସବୁ କିଛି ସହିଯାଉଛନ୍ତି?
ବାଧ୍ୟ ସହିବା ପାଇଁ। ନିଜ ନିଜ ପରିବାର, ନିଜ ସ୍ୱାମୀ ଏମିତି କରୁଛି, ଛୁଆଟା ଜନ୍ମ ହେଇଛି, ଛୁଆଟାକୁ ଶାନ୍ତିରେ ବଡ଼ କରୁଛି, ଆଉ ଉପାୟ କିଛି ନାହିଁ। ଆମେ ମନ ଇଚ୍ଛା ଲୀଳା କରିପାରିବୁନି। ଆଉ ସେ ଯିଏ ଯାହା କରୁଛି କରୁ, ଭଗବାନ ଅଛନ୍ତି, ଯିଏ ଯାହା କରିବ ଦେଖାଯିବ କ'ଣ ହେବ କ'ଣ ନାହିଁ। ତାପରେ ଝିଅ ବି ଅଛି ନା, ଝିଅ ତ ଆଜି ଛୋଟ ଅଛି, କାଲି ବଡ଼ ହେବ। ସିଏ ସମ୍ବଲପୁରର ବି ଝିଅ, ଏଠିକାର ବି ଝିଅ, ନାତୁଣୀ। ଆଉ ମୋ ବାପଘର ବି ଏଠି, ସେଠି ଶାଶୁଘର। ସେମାନେ କାହା ମୋତେ ଆକ୍ସେପ୍ଟ କରିବେ ନ କରିବେ, ମୋ ଛୁଆ ତ ଉଭୟର ଜାଗାର ନା, ମୋ ଛୁଆ ଛୋଟ ଛୁଆ।
କ'ଣ ୟାରି ଭିତରେ ଆପଣ ମନୋଜ ମିଶ୍ରଙ୍କୁ ସପୋର୍ଟ କରନ୍ତି?
ସପୋର୍ଟ କରେ, ତାଙ୍କର ଫିଲ୍ମରେ କାମ କରିବା ଆର୍ଟିଷ୍ଟକୁ ନେଇକି ସପୋର୍ଟ କରେ। କିନ୍ତୁ ଏସବୁ ଲୀଳା ମୋ ସାଙ୍ଗେ ଯେଉଁ ମାଇଣ୍ଡ ଗେମ୍ କରୁଛନ୍ତି, ଲାଇଫ୍ ନଷ୍ଟ କରିଛନ୍ତି ମୋର, ସେମିତି କାମ ନ କରନ୍ତୁ। ଆଉ ସେମିତି ଫିଲ୍ମରେ ବି କାହା ସାଙ୍ଗରେ ବି ସେମିତି ମାଇଣ୍ଡ ଗେମ୍ ନ କରନ୍ତୁ। ସେ ଝିଅମାନେ, ସେ ଗୋଟେ ଝିଅ କିଏ ଅପୋଜ ତାଙ୍କ ନାଁରେ କ'ଣ କ'ଣ ଆଣିଥିଲା ଅଭିଯୋଗ, ସେଇଟା ମୋତେ ଦେଖିଲି, ମୋତେ ଭଲ ଲାଗିଲାନି।
ସେ କାଷ୍ଟିଂ କାଉଚର?
ହଁ, ସେ କାଷ୍ଟିଂ କାଉଚର ଝିଅଟା, ସେ ଯେଉଁ ଝିଅଟା ଅଭିଯୋଗ ଆଣିଥିଲା, କାହିଁ ଖାଲିଟାରେ ଆଣିବ, ତମେ ତା ସାଙ୍ଗେ କାହିଁ ଲାଗୁଛ, ସିଏ ତାକୁ କାହିଁକି ତମେ ଡାକୁଥିଲ? ୟାଙ୍କର ଟିକେ ଦୋଷ ଅଛି, ମନୋଜଙ୍କର ଦୋଷ ଅଛି, ଦୋଷିଆ ଲୋକଟା ଆଉ କ'ଣ।
ଯେ ପ୍ରକୃତରେ ସେ ଯେଉଁ କାଷ୍ଟିଂ କାଉଚ ଅଭିଯୋଗ ହେଇଛି, ଆପଣ ତ ବିବାହ କରିଥିଲେ, ୟାର ଭିତରେ ଆପଣ କେବେ ତାଙ୍କୁ ମନା କରିନାହାନ୍ତି ଯେ କାହିଁକି ଗୋଟେ ମିଡ୍ ନାଇଟ୍ରେ ଗୋଟେ ଝିଅ ଫୋନ୍ କରୁଛି କି ମିଡ୍ ନାଇଟ୍ରେ ତମେ କାହାକୁ କାହିଁକି ମେସେଜ କରୁଛ, କେବେ ମନା
ଇଏ ବାହାଘର ପରଠୁ ଦେଖି ଦେଖିକିରି ମୁଁ ମାନେ ସବୁ ଚାଲିଛି ସେମିତି। ମୁଁ ମନା କରିଛି, ବହୁତ ଝଗଡ଼ା ହେଇଛି, ମାନେ ସିଏ ବି ମୋତେ ବାଡ଼େଇଛନ୍ତି, ଘରେ ଭଙ୍ଗା ଭଙ୍ଗି ବହୁତ କରିଛନ୍ତି। କ'ଣ କରିବି ଆଉ, ମୁଁ କିଛି କରିପାରିଲିନି। ମୁଁ ମୋ ବାଟରେ ଚୁପଚାପ ରହେ ଆଉ ମୋ ନିଜ କାମ କରେ। ଯେବେ ବହୁତ ସାରା କାମ ପେଣ୍ଡିଂ ଥାଏ, କାମ କରିବି ନା ଛୁଆ ସମ୍ଭାଳିବି ନା ଇଆଡ଼େ ବାପଘର କଥା ବୁଝିବୁ ନା ସେ ଫାଲତୁ ଧନ୍ଦାରେ ପଡ଼ିବୁ।
କେବେଠୁ ମ୍ୟାଡ଼ାମ୍ ଜାଣିଲେ ମନୋଜ ବାବୁଙ୍କର ଏଇଭଳି ଭାବରେ ଯେଉଁ ଆପଣ କହୁଛନ୍ତି ଯେ ଅନ୍ୟ ଝିଅଙ୍କ ସହିତ କଥାବାର୍ତ୍ତା ହେବାର ତାଙ୍କର ଗୋଟେ ଅଭ୍ୟାସ ଅଛି, କେବେଠୁ ଜାଣିଲେ?
ଏ ଆରମ୍ଭରୁ।
ମାନେ ବିବାହ ପରେ ପରେ?
ହଁ, ବାହାଘର ପରଠୁ ଦେଖିଛି। ବାହାଘର ବାହା ହେଇକି ବମ୍ବେ ଗଲା ପରେ, ବାହାଘର ପ୍ରଥମେ ଦିନେ 2 ଦିନ ଶୋଇଲା, ଫାଷ୍ଟ ଯେତେବେଳେ ବମ୍ବେ ଘରେ ମୁଁ ଯାଇକି ପାଦ ଦେଲି, ବମ୍ବେ ଘରେ, ଶାଶୁଘର ତ ଅଲଗା, ବମ୍ବେ ଶାଶୁଘରୁ ଗଲୁ ଯେତେବେଳେ ବମ୍ବେ, ସେତେବେଳେ ଗୋଟେ ଝିଅ ରାତି 1ରେ ଆସିକି କବାଟ ବାଡ଼େଇଥିଲା।
କାହିଁକି?
କ'ଣ ସିଏ ମନୋଜ ଭାଇ ମନୋଜ ଭାଇ ବୋଲି ଆଉ କ'ଣ। ମନୋଜ ଭାଇ ଖୋଲାରେ ରାତି 1ରେ ତୋର କ'ଣ କାମ, ତୁ କ'ଣ ପାଇଁ ଆସିକି ଗୋଟେ ଫ୍ଲାଟ୍ର କବାଟ ବାଡ଼ଉଛୁ? ସେ ଗ୍ରାଉଣ୍ଡ ଫ୍ଲୋର୍ ଘରଟାରେ ଗୋଟେ ଥିଲୁ, ସେଟାରେ କବାଟ ବାଡ଼େଇଥିଲା।
ଆପଣ ପଚାରିନାହାନ୍ତି?
ପଚାରିଛି, କହିଛି, ଇଆଡ଼ୁ ସିଆଡ଼ୁ କଥା ବି କହିଛି। କହିଲେ କ'ଣ ହବ? ମନୋଜ ଭିତରୁ ଭଲ ଲୋକ ବି, ପ୍ଲସ୍ ଗେମ୍ କରୁଥିବା ଲୋକ ବି। ତେଣୁ ଗେମ୍ ପାର୍ଟକୁ ଛାଡ଼ିକି ଭଲ ଲୋକର କାମ କର ଆଉ ଆକ୍ଟିଂ କର, ଆକ୍ଟିଂରେ ଭଲ ମନ ଦିଅ, ସମସ୍ତଙ୍କ ସାଙ୍ଗେ ମିଶ, ସମସ୍ତେ ଭଲ, ଆଉ ସମସ୍ତଙ୍କୁ ନେଇକି କାମ କର, ହେଲେ ଭଲରେ ରହିବ, ଭବିଷ୍ୟତ ବି ଭଲ ହେବ। ଆଉ ତମେ ମୋ ସାଙ୍ଗେ ପଛେ ଯାହା ତ କରୁଛ, କ'ଣ ହେବ ଦେଖାଯିବ, କ'ଣ ହେଇଛି କ'ଣ ନାହିଁ, କିନ୍ତୁ ତମେ ଠିକ୍ରେ ରୁହ। ଆଉ ଝିଅ ବି ଅଛି, ଶାନ୍ତିରେ ରୁହ। ତମେ ଏତେ ବୟସ ହେଲାଣି, ଆଉ କ'ଣ କେତେବେଳେ ହେବ? ତେଣୁ ସବୁବେଳେ ଭଲରେ ରହିବାକୁ ଅନୁରୋଧ। ଆଉ ନମସ୍କାର।